ଈଶାନ କୁମାର ମିଶ୍ର, ଭାରତୀୟ ଜନତା ପାର୍ଟି। ଆଜି ଆମେ ରାଇରଙ୍ଗପୁର ବନ୍ଦ ଡାକରା ଦିଆହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁଟାକି ସକାଳ 6ରୁ 12ଟା ପର୍ଯ୍ୟନ୍ତ। ଏହାର କାରଣ ହେଉଛି, ଆଜି ଦୀର୍ଘ 16 ଦିନ ବିତି ଯାଇଥିଲେ ମଧ୍ୟ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମରେ ଯେଉଁ 4, 5, 6 ତାରିଖ ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ସେଥିରେ ଯେଉଁ ପ୍ରକାର ତ୍ରୁଟି ଦେଖାଯାଇଥିଲା ଏବଂ ଆପଣମାନେ ବି ଜାଣିଥିବେ, ମୟୂରଭଞ୍ଜର ନିନ୍ଦିତ ହେଲା ସାରା ଭାରତବର୍ଷରେ ଏବଂ ବିଶେଷ କରି ଆମେ ମଧ୍ୟ ମର୍ମାହତ ଯେ ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳି ଭାବରେ ଯେଉଁ ପ୍ରକାର କରାଗଲା ବାରିପଦାରେ ଯେଉଁ ଇନୋଭେସନ୍ ସଭାରେ ତାଙ୍କୁ ଅନ୍ଧାରରେ ଭାଷଣ ଦେବା ପାଇଁ ପଡ଼ିଲା, ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। କିନ୍ତୁ ପ୍ରଶାସନ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆଖି ଦୃଶୁଣିଆ ପଦ ମାନେ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କ୍ରମେ ସାରା ମୟୂରଭଞ୍ଜ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏହି ବନ୍ଦ ଡାକରା ଆଗାମୀ ଦିନରେ ଆହୁରି ଯଦି କୌଣସି ପଦକ୍ଷେପ ନ ନିଅନ୍ତି ସରକାର, ବିଶେଷ କରି ପ୍ରଶାସନର ମୁଖ୍ୟ କଲେକ୍ଟର ଏଥିପାଇଁ ଦାୟୀ। କିନ୍ତୁ କଲେକ୍ଟରଙ୍କୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଗିଦ ବି କରାହେଇନି, ତଦନ୍ତ କରାହେଇନି। ସତ୍ୟାସତ୍ୟ କ'ଣ, ସେଇଟା ମନୁଷ୍ୟକୃତ ଥିଲା ନା ଯାନ୍ତ୍ରିକ ତ୍ରୁଟି ଥିଲା, ସେ ବିଷୟରେ ମଧ୍ୟ ସରକାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଲେ ନାହିଁ। ସେଥିପାଇଁ ଆମେ କ୍ଷୋଭର ସହ କହିବା ପାଇଁ ପଡ଼ୁଛି ଯେ ମୟୂରଭଞ୍ଜ ମାଟିର ସୁକନ୍ୟା, ରାଇରଙ୍ଗପୁର ମାଟିର ସୁକନ୍ୟା, ଯିଏକି ଆଜି ସାରା ଭାରତବର୍ଷରେ ପ୍ରଥମ ନାଗରିକ ଭାବରେ ଗୌରବାନ୍ୱିତ କରିଛନ୍ତି ଆମର ଏଇ ରାଇରଙ୍ଗପୁରକୁ, ଆମେ ତାଙ୍କୁ ନେଇକି ଆମେ ଗର୍ବ କରୁଥିବା ସମୟରେ ତାଙ୍କର ଏଇ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଅବହେଳା ଦେଖାଯାଇଥିଲା, ଯେଉଁ ପ୍ରକାର ତ୍ରୁଟି କରିଥିଲେ, ସେଥିପାଇଁ କୌଣସି ଦଣ୍ଡବିଧାନ ଏପର୍ଯ୍ୟନ୍ତ କରାଗଲା ନାହିଁ। ଦୋଷୀକୁ କୌଣସି ପ୍ରକାର ଏଇଟା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାକୁ ବି ତ ସ୍ପଷ୍ଟୀକରଣ କରାଗଲା ନାହିଁ। ଏଇଟା ଘୋର ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ସରକାରକୁ ଆପଣମାନଙ୍କର ଜରିଆରେ ନିବେଦନ କରୁଛୁ ଯେ ବିହିତ ପଦକ୍ଷେପ ନିଆଯାଉ, ନହେଲେ ଆହୁରି ଏହି ପ୍ରତିବାଦ ଆଗକୁ ତୀବ୍ରତର କରାଯିବ।
ମୋର ନାଁ ହେଉଛି ନବଚରଣ ମାଝୀ, ବିଧାୟକ ରାଇରଙ୍ଗପୁର ତଥା ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲାର ସଭାପତି। ଆପଣମାନେ ଜାଣିଥିବେ, ଚଳିତ ମାସ 4, 5, 6 ଏ 3 ଦିନ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ମୟୂରଭଞ୍ଜ। 4, 5 ଆମର ଠିକ୍ଠାକ୍ ଭାବରେ ଚାଲିଲା, ବହୁତ ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ନଥିଲା। କିନ୍ତୁ ଶେଷ ଦିନ ଯେଉଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ସମାବର୍ତ୍ତନ ଯେଉଁ କାର୍ଯ୍ୟକ୍ରମ ଥିଲା, ରାଷ୍ଟ୍ରପତି ଭାଷଣ ଆରମ୍ଭ କରିବା କିଛି ସମୟ ପରେ 9 ମିନିଟ୍ ପର୍ଯ୍ୟନ୍ତ ସେଠି ଅନ୍ଧାରରେ ତାଙ୍କୁ ଭାଷଣ ଦେବା ପାଇଁ ପଡ଼ିଲା। ତ ଏଇଟା ବୋଧେ ଭାରତ ଇତିହାସରେ ମୁଁ ଭାବୁଛି ଏଇଟା ପ୍ରଥମ, ଏତିକି ସମୟ କରେଣ୍ଟ ଯିବାଟା ଏଇଟା ବୋଧେ ମୁଁ ଭାବୁଛି ପ୍ରଥମ। ତ ଭାଗ୍ୟବଶତଃ ଆଜି କିଛି ଅଘଟଣ ଘଟିଲା ନାହିଁ। ଯଦି ଘଟଣା ଘଟିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯେତେ ବି ସେଇ ଦାୟିତ୍ୱରେ ଥିଲେ, ଯେଉଁମାନେ ବି ଥିଲେ, ସୁରକ୍ଷା ଦାୟିତ୍ୱ କୁହନ୍ତୁ, ପ୍ରଶାସନିକ ଦାୟିତ୍ୱ କୁହନ୍ତୁ କି ୟୁନିଭର୍ସିଟିର ଯେଉଁ ଦାୟିତ୍ୱରେ ଥିଲେ ଯେଉଁମାନେ, ସମସ୍ତଙ୍କର ଚାକିରି ଯାଇଥାନ୍ତା ଯଦି କିଛି ଅଘଟଣ ଘଟିଥାନ୍ତା ସେଇଠି। ତେଣୁ ଆମେ କହୁଛୁ, ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାକିରିରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଆଜି SP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି କୁଳପତି ହୁଅନ୍ତୁ, ଏଇ ତିନି ଜଣ ମୁଖ୍ୟ ସେ କାର୍ଯ୍ୟକ୍ରମ, ଏମାନେ ହେଲେ ମୁଖ୍ୟ। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ ଏ ପ୍ରତିବାଦ ଆକାରରେ, ଏ ଆମର ବନ୍ଦ ଆକାରରେ, ଯେ ଇମିଡ଼ିଏଟ୍ ସେ ତାଙ୍କ ତିନି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି। କାହିଁକି ଇଏ ଜନଜାତିର ମହିଳା ହୋଇଥିବାରୁ ବୋଧେ ମୁଁ ହେଉଛି ସରକାର ଲାଇଟଲି ଏଟାକୁ ନେଉଛନ୍ତି। ଆଉ କେହି ଉଚ୍ଚ ଜାତିର ଯଦି ରାଷ୍ଟ୍ରପତି ହେଇଥାନ୍ତା ଆଜି, ତାହେଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆମେ ତ ଭାବୁଛୁ ସେଇଆ ଯେ ଆମକୁ ବର୍ତ୍ତମାନ ବହୁତ ମାନେ କ'ଣ କହିବି, ମାନେ ଭଲ ଦୃଷ୍ଟିରେ ଆମକୁ ଦେଖୁନାହାନ୍ତି ବୋଧେ ସରକାର। ତେଣୁ ଆମେ ସରକାରକୁ ଏପିଲ୍ କରୁଛୁ, ଇମିଡ଼ିଏଟ୍ ଆମର କଲେକ୍ଟର, ଆମର କୁଳପତି ଏବଂ SP ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାକିରିରୁ ସେମାନଙ୍କୁ ନିଲମ୍ବନ କରାଯାଉ।
ଆମର ପ୍ରଥମ ନାଗରିକ ଯିଏ ଭାରତର ମହାମହିମ ରାଷ୍ଟ୍ରପତି, ତାଙ୍କ ଗସ୍ତ ସମୟରେ ତାଙ୍କୁ ଯେପରି ଅପମାନିତ କରାଗଲା, ତାଙ୍କୁ ଅନ୍ଧାର ଭିତରେ ରଖାଗଲା ଏବଂ ଏଇଟା ନିଶ୍ଚିତ ଭାବରେ ମନୁଷ୍ୟକୃତ, ଯାନ୍ତ୍ରିକ ତ୍ରୁଟି ନୁହେଁ।
ଜାଣି ଶୁଣିକିରି ତାଙ୍କୁ ଯେଉଁ ଅପମାନ କରାଗଲା, ତା ପ୍ରତିବାଦରେ ଆମେ ଆଜି ଏଇଠି ରାଜରାସ୍ତାକୁ ବାହାରିଛୁ। ଆଜି ୬ ଘଣ୍ଟିଆ ବନ୍ଦ ବିଜେପି ତରଫରୁ ଡକରା ଦିଆହେଇଛି। ସକାଳ ୬ରୁ ଦିନ 12ଟା ପର୍ଯ୍ୟନ୍ତ ଆମେ ବନ୍ଦ କରି ପ୍ରତିବାଦ କରୁଛୁ। ତା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯେଉଁଠି ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ବ୍ୟବହାର, ସେଠି ପ୍ରଶାସନ କେତେ ସୁଦୃଢ଼, ଏଇ କଥା ଆମେ ସମସ୍ତେ ଜାଣିଛୁ। ତେଣୁ ପ୍ରଶାସନର ଏଇ ଯେଉଁ ଦାୟିତ୍ୱହୀନତା, ତା ପାଇଁ ତାଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ। ନହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ।